ନମସ୍କାର ଫ୍ରେଣ୍ଡସ୍, SR study point YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ OTET exam ଦେଇଥିଲେ, ତ ସେମାନଙ୍କର ଯେଉଁ ଗ୍ରେସ୍ ମାର୍କ ନେଇକି କେତେଟା ତଥ୍ୟ ଆଜି ଆପଣମାନଙ୍କୁ ମୁଁ ପ୍ରଦାନ କରିବି। ତା ସହିତ ଆପଣମାନଙ୍କର ଯେଉଁ କଣ୍ଡକ୍ଟିଂ ବୋର୍ଡ଼ ବସିଥିଲା, ତ ତାର ଫାଇନାଲ୍ ରେଜଲ୍ଟ କେବେ ଆସିବ, ଆପଣଙ୍କର IP address ଯାଞ୍ଚ ହେବ କି ନାହିଁ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଛାଡ଼ିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଏଥିସହିତ ଆପଣମାନେ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ବହୁତ ସାରା ପିଲା OTET ରେଜଲ୍ଟକୁ ନେଇକି ଚିନ୍ତାରେ ଥିଲେ, ସେମାନଙ୍କର ଗ୍ରେସ୍ ମିଳିବ କି ନାହିଁ। ଦେଖନ୍ତୁ, ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗ୍ରେସ୍ ପାଇଁ ଗୋଟେ କଣ୍ଡକ୍ଟିଂ ବୋର୍ଡ଼ ବସିଥିଲା, ଯାହାର ଫାଇନାଲ୍ ରେଜଲ୍ଟ ବା ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ ଯାହା ବି ନିଷ୍ପତ୍ତି ନେଇଥିବେ, ତ ଆପଣମାନଙ୍କର 10 ତାରିଖ ଦିନ ଆପଣମାନଙ୍କୁ ଫାଇନାଲ୍ କୁହାଯିବ ଯେ ଆପଣମାନେ ଗ୍ରେସ୍ ପାଇବେ କି ନାହିଁ। ତା ସହିତ ଆପଣମାନଙ୍କର ପ୍ରତ୍ୟେକ ପିଲା ଗ୍ରେସ୍ ପାଇବେ କି ନାହିଁ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି, ଯାହାକି ଆପଣମାନଙ୍କର କଣ୍ଡକ୍ଟିଂ ବୋର୍ଡ଼ ଫାଇନାଲ୍ କରିସାରିଲା ପରେ। ଦୁଇରେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯେଉଁ ଚିନ୍ତାରେ ଥିଲେ 21 ତାରିଖ ଫାଇନାଲ୍ ରେଜଲ୍ଟ ଆସିବ କି ନାହିଁ, ଦେଖନ୍ତୁ, ଆପଣମାନଙ୍କର 10 ତାରିଖ କଣ୍ଡକ୍ଟିଂ ବୋର୍ଡ଼ ଯେଉଁ ବସିଥିଲା, ତାର ରେଜଲ୍ଟ ଗ୍ରେସ୍ ପାଇଁ ଆସି ସାରିଲା ପରେ ଆପଣମାନଙ୍କୁ 21 ତାରିଖ ଦିନ ସୁନିଶ୍ଚିତ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ, ଯାହାକି ଆପଣମାନେ BSE Odisha ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ IP address ଯାଞ୍ଚ ହେବ କି ନାହିଁ, ଦେଖନ୍ତୁ, BSE Odisha ତରଫରୁ ଆପଣଙ୍କର IP ଆଡ୍ରେସ୍ର ଯାଞ୍ଚ ହେବ ନାହିଁ। ଏହାର କାରଣ ହେଉଛି, ଆପଣମାନଙ୍କର ବୋର୍ଡ଼ ନିଜେ ଏହାକୁ ମାନି ନେଇଛି ଯେ ସେମାନଙ୍କ ତରଫରୁ କ୍ୱେଶ୍ଚନ୍ ରଙ୍ଗ ଥିଲା କିମ୍ବା ସ୍କ୍ରିପ୍ଟ ମଧ୍ୟ ଭୁଲ ଥିଲା ଏବଂ ଯଦି IP address ଆପଣମାନଙ୍କର ଯାଞ୍ଚ ହୁଏ, ତ ମେ ବି ଆପଣମାନଙ୍କୁ ଗ୍ରେସ୍ ମିଳିବ ନାହିଁ। ତା ସହିତ ଆପଣମାନଙ୍କ ରେଜଲ୍ଟ ବାହାରିବାର ବହୁତ ବିଳମ୍ବ ହେଇଯିବ ଏବଂ ମେ ବି ଏ ବର୍ଷ ଆପଣମାନଙ୍କର ରେଜଲ୍ଟ ବାହାରି ନପାରେ। ତା ସହିତ ଆପଣମାନେ ଯେଉଁ କହିଥିଲି, ଆପଣମାନଙ୍କୁ ବୋର୍ଡ଼ ଯେଉଁ ଡିକ୍ଲେୟାର କରିଥିଲେ ଆପଣମାନେ 500 ଟଙ୍କା ଲେଖା ଫେରସ୍ତ ପାଇବେ, ନିଶ୍ଚିତ ଯେଉଁମାନେ ଚ୍ୟାଲେଞ୍ଜିଂ କରିଥିଲେ, ତ ସେମାନେ ସେମାନଙ୍କର ପଇସା ନିଶ୍ଚିତ ଫେରସ୍ତ ପାଇବେ ଏବଂ ତା ନେଇକି ମଧ୍ୟ ଆପଣମାନଙ୍କର 10 ତାରିଖ ପରେ ଯେଉଁ କଣ୍ଡକ୍ଟିଂ ବୋର୍ଡ଼ ନିଶ୍ଚିତ ଫାଇନାଲ୍ କରିବ, ସେଇ ପିଲାମାନଙ୍କୁ କିପରି ଏବଂ କେଉଁଭଳି ଭାବେ ସେମାନେ ସେମାନଙ୍କର ଟଙ୍କା ଫେରି ପାଇବେ, ତ ଡିଟେଲ୍ସ ତା ବାବଦରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିତ ଜଣାଇବି। ଏବଂ ଗ୍ରେସ୍ ପାଇଁ ଆପଣମାନେ ଯେଉଁ ଦାବି କରିଥିଲେ ସମସ୍ତଙ୍କୁ ଗ୍ରେସ୍ ମିଳୁ, ଦେଖନ୍ତୁ, ସମସ୍ତଙ୍କୁ ମେ ବି ଗ୍ରେସ୍ ମିଳି ନପାରେ, କାରଣ ଆପଣମାନଙ୍କର ଯେଉଁ ସେଟ୍ କ୍ୱେଶ୍ଚନ୍ ସେଟ୍ରେ ଆପଣମାନଙ୍କର କ୍ୱେଶ୍ଚନ୍ ରଙ୍ଗ ଥିଲା ଏବଂ ଯେତେଟା କ୍ୱେଶ୍ଚନ୍ ରଙ୍ଗ ଥିଲା, ସେଇ ଅନୁସାରେ ସେମାନଙ୍କୁ ଗ୍ରେସ୍ ମିଳିବ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍। ତ ଦୟାପୂର୍ବକ ଆପଣମାନଙ୍କର 10 ତାରିଖ ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନଙ୍କର ବୋର୍ଡ଼ ଯେଉଁ କଣ୍ଡକ୍ଟିଂ ବୋର୍ଡ଼ ବସିଥିଲା, ଯେଉଁ କର୍ତ୍ତୃପକ୍ଷଙ୍କ ଦ୍ୱାରା, ସେମାନେ ଗ୍ରେସ୍ ପାଇଁ ମାନିଲେ କି ନାହିଁ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ଆମ ଚ୍ୟାନେଲ୍ ସହିତ ଆପଣମାନେ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ତା ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।